ଆମେ ମା ପୁଅର ଗୋଟେ ଛୋଟ ବ୍ଲଗ୍ କରିବୁ। ଆଜି ତା ବାପା ନାହାନ୍ତି, ସେ ସେକେଣ୍ଡ ସିଫ୍ଟରେ ଯାଇଛନ୍ତି ତାଙ୍କ କାମରେ। ତ ମୁଁ ଭାବିଲି ଆଜି ଗୋଟେ ଆମେ ମା ପୁଅ ମିଶିକି ଗୋଟେ ଛୋଟ ମୋଟ ବ୍ଲଗ୍ କରିଦେବି, ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଶୋଇକି ଉଠିଲି, ପୁଅ ଏଠି ଶୋଇଛି। ଆଜି ଟିକେ ଫ୍ରେଶ୍ ହେଇଯିବି, ଟିକେ ପ୍ୟାକ୍ ଲଗେଇବାର ଅଛି ଆଜି ମୋତେ। ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମା ପୁଅ ଆଜି ଆମେ କ'ଣ କରୁଛୁ ଇଭିନିଂରେ। ଏଇଟା ମାମା ଆର୍ଥ ମୁଁ ୟୁଜ୍ କରୁଛି, ଆପଣମାନେ ଜାଣିଛନ୍ତି। ତ ଏଇଟା ମାମା ଆର୍ଥର ପ୍ୟାକ୍। ମୁଁ ଏବେ ଲଗେଇ ଦେଇଛି ପ୍ୟାକ୍। ପ୍ୟାକ୍ଟା 20 ମିନିଟ୍ସ ପୁରା ରହିବ। ଶୁଖିଗଲା ପରେ ମୁଁ ଆକୁ ଛଡ଼େଇଦେବି, ଧୋଇଦେବି ମସାଜ କରିକି। ଏଇଟା ବହୁତ ଇଫେକ୍ଟିଭ୍, କାହିଁକିନା ଏଇ ବେକ ଗୁଡ଼ାକ ମୋର ବହୁତ କଳା ହେଇଯାଇଥିଲା ଯେତେବେଳେ ପୁଅ ମୋ ପେଟରେ ଥିଲା। ଏବେ ବହୁତ ଫେୟାର ହେଇଗଲାଣି। ପୁଅକୁ ଡାକିବା ପାଇଁ, ଗୁଗୁନୁ, ଗୁଗୁନୁ, ଉଠିଯା, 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 ଉଠିଯା। ଉଠୁନି, କେମିତି ହେଉଛି ଦେଖନ୍ତୁ। ଗୁଗୁକି ଶୋଇଛି ଦେଖନ୍ତୁ। ଧନ, ଉଠିଯା। ଆରିୟାନ୍, ଆରିୟାନ୍। ଏବେ ମୁଁ ଫ୍ରେଶ୍ ହେଇଗଲି, ହଁ, ଟିକେ ସଜ ହେଇଗଲି। ମ୍ୟାଚ୍ କରିକି ବିନ୍ଦି ଲଗେଇ ଦେଇଛି, ମ୍ୟାଚ୍ କରିକିରି ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଚୁଟିଟା କୁଣ୍ଡେଇ ନଥିଲି, ବହୁତ ରଫ୍ ହେଇକି ରହିଛି ପୁରା, ଏତେ ଏତେ ଗଣ୍ଠି ହେଇକି ଚୁଟି ବାହାରିଲା, ତ ସେଇଟା ବି ଟିକେ କୁଣ୍ଡେଇ ଦେଲି। ପୁଅକୁ ଡାକିଲି, ଉଠିଲାନି। ଉଠିବାକୁ ବହୁତ ଇଏ କରୁଛି, ନିଦରେ ନିଦରେ ଖାଇଦେଉଛି। ତ ଭାବୁଛି କ'ଣ କରିବି, ବୋର୍ ଲାଗୁଛି, କୁଆଡ଼େ ତ ଯିବାର ନାହିଁ। ମନକୁ ବୁଝେଇବା ପାଇଁ ଟିକେ ସଜ ହେଇଯାଉଛି, ସେଥିପାଇଁ ତ ବ୍ଲଗ୍ ବନେଇଲି, ମୋର ଟିକେ ମାଇଣ୍ଡଟା ଫ୍ରି ରହିବ। ଆଉ ଏମିତି ବି ମୋତେ ଫଟୋ ଉଠାଇବାକୁ ଭଲ ଲାଗେ ଆଉ ଭିଡ଼ିଓ ବନେଇବାକୁ ଭଲ ଲାଗେ, ତ ବ୍ଲଗ୍ ବନେଇଦେଲି, ସବୁଆଡ଼ୁ ହେଇଗଲା। ଯାଉଛି ଟିକେ ପୁଅକୁ ଟିକେ ଉଠେଇଦେବି, ପାଣି ପିଆଇଦେବି, ତାପରେ ରାତି ଖାଇବା ପାଇଁ ଟିକେ ଅଟା ଚକଟି ଦେବି। ତାପରେ କ'ଣ ହେବ ଭଜା ଭଜି ସେଇଟା ଦେଖିଦେବି, କ'ଣ ପରିବା ଅଛି କ'ଣ ନାହିଁ। ତାପରେ ଆପଣମାନଙ୍କୁ ପୁଅର ମୋର ତାପରେ କ'ଣ କରିବୁ ଆପଣମାନଙ୍କୁ ଦେଖେଇବି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବେ।
ଦେଖନ୍ତୁ, ଫ୍ରିଜରେ କିଛି ବି ପରିବା ନାହିଁ। ଗୋଟେ ବାଇଗଣ ଅଛି, ଟିକେ କଖାରୁ ଅଛି, ଆଉ କ'ଣ ଅଛି? ଆମ୍ବଟା ମୋର ପଡ଼ି ପଡ଼ି ଖରାପ ହେଇଗଲା, ମୁଁ ଖାଇଲିନି। ଦେଖିବା ଆ ଦେହରୁ କ'ଣ ଭଲ ବାହାରିବ, ଖାଇଦେବା। ଆଉ କିଛି ନାହିଁ। ଗାଜର ଟିକେ, କ୍ୟାପ୍ସିକମ୍ ଟିକେ ଅଛି, ଆଉ ପୋଟଳ ଗୁଡ଼ା ଶୁଖିଯାଇଛି। ଭାବୁଛି ପୋଟଳ ଭାଜିଦେବି। ପୋଟଳ ଆଳୁ ମିଶେଇକି ଭଜା କରିଦେବି ଆଣ୍ଡ ରୁଟି। ଆଉ ତ କିଛି ପରିବା ନାହିଁ, ଆଉ କ'ଣ କରିବା? ଏଇଟା ଦେଖନ୍ତୁ, ମୁଁ କ୍ଷୀରରୁ ସର ବାହାର କରିକି ରଖିଛି, ବହୁତ ଦିନ ହେଲାଣି, ତ ମୁଁ ତାକୁ ଘିଅ କରିନି। ଦେଖିଲେ ଏତେ ଅଳସୁଆ ମୁଁ ହେଇଗଲାଣି। ଏଇଟା କ'ଣ? ମିଲ୍କ। ତ ପୋଟଳ ଗୁଡ଼ାକ ନେଇଯିବା। କେମିତି ସବୁ ରଖିଛି ମୁଁ ଦେଖନ୍ତୁ, ମାଡ଼ି ମାଡ଼ି। ୟାକୁ ଦେଖିକି ହଜବେଣ୍ଡ ମୋର ବହୁତ ରାଗୁଛନ୍ତି ମୋତେ। କ'ଣ କରିବି, ଛୋଟ ଫ୍ରିଜଟା ତ ଜାଗା ହେଉନି। ପୋଟଳ ପୁରା ଶୁଖି ଯାଇଛି, ବହୁତ ଦିନ ହେଲାଣି। କାଲି ସବୁ ପରିବା ଆସିବ ଆଉ କାଲି ସଣ୍ଡେ ଦେଖିବା, ଏଇଥିରେ ଆଡ଼ଜଷ୍ଟ କରିନେବା। ଏଇଠି ବିରି ଚାଉଳ ବତୁରେଇ ଦେଇଛି, ଆଜି ବାଟିଦେବି। କାଲି ମୁଁ ଦୋସା ବନେଇବି। କାଲି ବି ବ୍ଲଗ୍ ଆଣିବି ଆପଣଙ୍କ ପାଇଁ ସଣ୍ଡେରେ। ଏବେ ପୁଅକୁ ଟିକେ ଅଏଲ୍ ମସାଜ କରିଦେଉଛି, କାହିଁକି ନା ଅଏଲ୍ ସେ ପ୍ରାୟ ଲଗେଇ ପାରୁନି। ଏବେ ଟିକେ ଅଏଲ୍ ମସାଜ କରିଦେଉଛି। ଏଠି ଅଏଲ୍, ଅଲିଭ୍ ଅଏଲ୍ ତାକୁ ଲଗାଉଛି ମୁଁ। କାର୍ଟୁନ୍ ଚାଲିଛି ଆଉ ପୁଅ ଦେଖି ଦେଖି ଟିକେ ଟିକେ ଅଏଲ୍ ଲଗାଉଛି। ଦେଖନ୍ତୁ କେତେ ଦୁଷ୍ଟଟା ମୋର। ମସାଜ ପରେ ପୁଅ ଶୋଇଗଲା। ଆଉ ଥରେ ଶୋଇ ଶୋଇ ଉଠିଲା, ଆଉ ଟିକେ ମସାଜ ହେଇଗଲା ନା, ଭଲସେ ମସାଜ କରିଦେଲି, ସେ ଆଉ ଥରେ ଶୋଇପଡ଼ିଲା। ପବନ ବି ବାଜୁଛି। ଓକେ, ତା ଭିତରେ ମୁଁ କାମ କରିଦେଉଛି ମୋର। ଏବେ ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଲା, ସୋ ମୁଁ ଭାବିଲି ଚାଟ୍ କରିକି ଖାଇବି। ଏକୁଟିଆ ଆଉ କ'ଣ ଚାଟ୍ ବନେଇବି, କେତେ ବି ବନେଇବି? ତାପରେ ମୋ ସ୍ୱାମୀ ବି ନାହାନ୍ତି, ଆଉ ଚାଟ୍ ବନେଇଲିନି। ଝାଲମୁଢ଼ି ଖାଇଦେବା। ତ ଝାଲମୁଢ଼ି ପାଇଁ ମୁଁ ଏଠି ନେଇଯାଇଛି ମିକ୍ସଚର୍, ମୁଢ଼ି ଫାଷ୍ଟ, ମିକ୍ସଚର୍ ଆଉ ଟିକେ ମକା, ଟିକେ ସେଉ, ଛଣା ବାଦାମ ଆଉ ପିଆଜ, ଧନିଆ ପତ୍ର ଟିକେ, ଟିକେ ଲଙ୍କା ଆଉ ତାପରେ ବିଟ ଲୁଣ, ବ୍ଲାକ୍ ସଲ୍ଟ ଏସବୁ। ଆଉ ମେନ୍ ଜିନିଷ ହେଉଛି ସୋରିଷ ତେଲ। ମୁଢ଼ିରେ ତ ମୋତେ ଆଉ କିଛି ବି ନଦେଲେ ଚଳିବ, ବଟ୍ ସୋରିଷ ତେଲ ଦରକାର ନିହାତି। ତ ୟାକୁ ମିଶାଇ ଦେଇକିରି ଖାଇଦେବି ମୁଁ। ଚାଟ୍ ଆଉ କେବେ ବନେଇବି, ଯେଉଁଦିନ ମୋ ହଜବେଣ୍ଡ ଥିବେ। ଆଜି ତ ନାହାନ୍ତି, ଏକୁଟିଆ କ'ଣ ବନେଇକି ଖାଇବି, ଭଲ ଲାଗିବନି। ଓକେ, ୟାକୁ ମୁଁ ଖାଇଦେଉଛି। ପୁଅ ବି ଶୋଇପଡ଼ିଛି, ସେ ଉଠୁ, ତାପରେ କ'ଣ ହେଉଛି ଦେଖିବା। ଆଉ ଏଇଠି ମୁଁ ଭଜା ବସେଇ ଦେଇଛି, ପୋଟଳ ଆଳୁ ଭଜା। ପୁଅ ଏପର୍ଯ୍ୟନ୍ତ ବି ଶୋଇଛି। ତା ଭିତରେ ମୁଁ ସିରିଏଲ୍ ଦେଖି ସାରିଲାଣି ମୋର। ମୋର କେତେଟା ସିରିଏଲ୍ ଅଛି, ମୁଁ ତା ଭିତରେ ଦେଖି ସାରିଛି। ଏବେ ଭଜା ବସେଇ ଦେଇଛି। ତାପରେ ଏବେ ମୋର ଗୋଟେ 10ଟାରେ ବି ଆଉ ଗୋଟେ ସିରିଏଲ୍ ଅଛି କୃଷ୍ଣଙ୍କର, ଜୟ ଶ୍ରୀକୃଷ୍ଣ କି କ'ଣ ଗୋଟେ ଅଛି। ଚାଲନ୍ତୁ ଦେଖିବା। ଏଇଟା ଏମିତି ବସିଥାଉ, ଟାଇମ୍ ଲାଗିବ। ଏପର୍ଯ୍ୟନ୍ତ ବି ପୁଅ ଶୋଇଛି। କେମିତି ନିଦ ଲାଗିଛି ତାକୁ, ତା ବାପା ଗଲାଠାରୁ ହିଁ ଶୋଇଛି। ଭଜାଟା ଦେଖିଦେବା। ଓ ଓ ଗୁଗୁଲୁ କାଇ, ଗୁଗୁଲୁ କାଇ, ଗୁଗୁଲୁ କାଇ?
ଟିକେ ହାଇ କରିଦେଲେ ସମସ୍ତଙ୍କୁ। ଏପର୍ଯ୍ୟନ୍ତ ବି ଉଠୁନି ମୋ ଧନ।
ଡାକିଦେ, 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 ଡାକିଦେ।
ଶୋଇ ପଡ଼ିବୁ ସେଇଠି ଗୁଗୁନୁରେ। ତୁ କ'ଣ ଶୋଇ ପଡ଼ିବୁ? ଏଇଟା କ'ଣ ତୋ ବେଡ୍? ଶୋଇ ପଡ଼ିଛି ମୋ ଦାଦା। ଏଲେ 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 ଏଲେ, ଭୁଲିଗଲା, ଭୁଲିଗଲା।
ପୁଅ ଆଜି ତା ପାପାକୁ ମିସ୍ କରୁଛି। ଶୋଇକି ଉଠିଲା ପରେ ସବୁଆଡ଼େ ଦେଖୁଛି ତା ବାପା ଅଛନ୍ତି କି ନାହିଁ। ସବୁବେଳେ ଥାଆନ୍ତି ନା, ଏବେ ସେକେଣ୍ଡ ସିଫ୍ଟ ପଡ଼ିଛି, ଯାଇଛନ୍ତି, ତ ସେଥିପାଇଁ ଖୋଜୁଛି। ଆଉ କ'ଣ। ଓକେ, ଦେଖିବା ତା ବାପା କେତେବେଳେ ଆସୁଛନ୍ତି। ଟାଇମ୍ ହେଇଗଲାଣି, ଏବେ 11:15 ହେଇଛି। 11:30 ବେଳକୁ ତା ବାପା ଆସିଯିବେ।
କେତେ ମିସ୍ କରୁଥିଲ କୁହ?
ତମକୁ ତ ବି କରିଥିଲି, ମୋ ପୁଅକୁ।
ହାତରେ ଦେଖାଅ କେତେ। ଆମେ ବହୁତ କରୁଥିଲୁ, ବହୁତ। ଆମେ ଜମା ମିସ୍ କରୁନୁ ତମକୁ। ଆମେ ଖେଳୁଥିଲୁ।